ମୋଦିଜୀ ଦେଶର ମଧ୍ୟବିତ୍ତ ପରିବାର ଲୋକମାନଙ୍କ ପାଇଁ ନେଇଛନ୍ତି। ଆଜ୍ଞା ହଁ, ଆପଣ ଦେଖିଥିବେ, ଏଇ ଜିଏସଟି ପରିବର୍ତ୍ତନ ହେବା ଫଳରେ ଅନେକ ମଧ୍ୟବିତ୍ତ ପରିବାର ଲୋକମାନଙ୍କର ଆର୍ଥିକ ସହଯୋଗ ହେବା ସହିତ ନୂଆ ଯୁବପିଢି ମାନଙ୍କୁ ରୋଜଗାର ବି ମଧ୍ୟ ମିଳିବ। ଆପଣ ଦେଖିଥିବେ କି ଆଗରୁ ଯୋଉ ଚାରି ପ୍ରକାର ଜିଏସଟି ସ୍ଲାବ ଥିଲା, ସେଥିରୁ ଦୁଇଟିକୁ ହଟେଇ ଦିଆଯାଇଛି। ଏବେ କେବଳ 5% ଆଉ 18% ବି ହିଁ ଅଛି। ଆଉ ଏହି ନୂଆ ଜିଏସଟି ଦରଦାମ କମେଇବା ସହିତ ମଧ୍ୟବିତ୍ତ ପରିବାର ଲୋକଙ୍କର କିଛି ସଞ୍ଚୟକୁ ବି ମଧ୍ୟ ଅଭିବୃଦ୍ଧି କରିବ।
ଚୁପ୍ କର। କଣ କହିଲୁ? ମୋଦିଜୀ ଜିଏସଟି କମେଇଛନ୍ତି ମଧ୍ୟବିତ୍ତ ପରିବାରଙ୍କ ଲାଭ ପାଇଁ? କାଇଁ ଏକଥା ତ କହିନି। ଯୋଉ 10 ବର୍ଷ ହେଲାଣି ଜିଏସଟି ବଢେଇକି ମଧ୍ୟବିତ୍ତ ପରିବାରକୁ ଲୁଟୁଥିଲ ଆଉ ତମ ପାର୍ଟି ଅଫିସକୁ ବଢଉଥିଲ, ଆଦାନୀ ଆଉ ଅମ୍ବାନୀକି ପୋଷୁଥିଲ, ସେ କଥା ତ କହିନି। ଆଗ ଯେତିକି 10 ବର୍ଷ ହେଲାଣି ଜିଏସଟି ବଢେଇକି ଯେତିକି ଲୋକ ଠାରୁ ଲୁଟିଛ, ସେସବୁ ଆଗେ ଫେରାଅ, ତାପରେ କହିବ। ଏଇଟା ସତ କଥା କି ବିଜେପି ବାଲା ଜାଣିଗଲେଣି କି ଲୋକମାନେ ଆଉ ତାଙ୍କୁ ଭୋଟ ଦେବେନି, ସେଇଥିପାଇଁ ଜିଏସଟି କମେଇବାର ମିଛ ନାଟକ କରୁଛନ୍ତି। ଆଉ ତୁ ଯୋଉ ଏ ଟାଉଟର ଆଉ ଦଲାଲିଆ ଗପଟା ଗପୁନୁ, ସେଟା ବି ଆଉ ବେଶୀ ଦିନ ନୁହଁ। ଏଟା ସତ କଥା କି ଓଡିଶାରେ ଆଉ ଭାରତରେ ବିଜେପିର ଏଇଟା ଶେଷ ଥର। ଦୟାକରି ମୁଁ ସାଧାରଣ ଲୋକଙ୍କୁ ଅନୁରୋଧ କରୁଛି, ଏ ଭିଡିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।